ସୁଦୃଢ଼ ହୋଇଲେ ସେହି ପିଲା ଜୀବନରେ ହାରିବନି ବଳେ। ସର୍ବେ ମିଳିମିଶି ଯଦି କରିଯିବା କାମ, ବୀରମହାରାଜପୁର ହୋଇବ ମହାନ। ସର୍ବେ ନିଜ ପରିଚୟ କରନ୍ତି ପ୍ରଦାନ, ଶିକ୍ଷଣ ଶିବିର ଏଥୁ ହୋଇଲା ବିଧାନ। ସାଧନ କର୍ମୀ ଶ୍ରୀଯୁକ୍ତ ସାହୁ ମହାଶୟ ସଂକ୍ଷେପରେ ବଖାଣିଲେ ଏଫଏନ୍ ବିଷୟ। ସକ୍ରିୟାତ୍ମକ କାର୍ଯ୍ୟଟି ହେଲା ଶବ୍ଦ ଖେଳ, ଏହିପରି ବୃଦ୍ଧି ହେବ ସ୍ୱାକ୍ଷର କୌଶଳ। ଶ୍ରେଣୀରେ ପିଲା କାହିଁକି ରହିଲା ପଛରେ, ଏଠି ଆଲୋଚନା ହେଲା ଏହା ବିଷୟରେ। କାରଣ ଗୁଡ଼ିକ ଗୋଟି ଗୋଟି ଯେ ବର୍ଣ୍ଣନ, ବୁଝି ବୁଝି ଖୋଜିବା ଯେ ତାହାର ନିଦାନ। ତୃତୀୟ ଶ୍ରେଣୀ ମଧ୍ୟରେ ଯେତେ ସବୁ ପିଲା, ସଂଖ୍ୟା ଜ୍ଞାନ ସାକ୍ଷରତା ସବୁ ତାଙ୍କୁ ଲୋଡ଼ା। ନିପୁଣ ଭାରତ କଥା କହିଲେ ବୁଝାଇ, ଜାତୀୟ ଶିକ୍ଷାନୀତିରେ ଏହାକୁ ମିଶାଇ। 2024 ଲକ୍ଷ୍ୟ ଯେ ହାସଲ, କୌଣସି ପିଲା ରହିବେ ନାହିଁ ତ ଦୁର୍ବଳ। ତେବେ ମଧ୍ୟାହ୍ନ ଭୋଜନ ହୋଇଲା ବିରତି, ଭୋଜନ କରିଣ ସର୍ବେ ଲଭିଲେ ତୃପ୍ତି। ବିରତି ପରେ ଆରମ୍ଭ ତୃତୀୟ ସେସନ, ଆରମ୍ଭିଲେ ମହାଶୟ ନିହାର ରଞ୍ଜନ। ଅଙ୍ଗନବାଡ଼ିର ପରେ ତୃତୀୟ ବର୍ଷଟି ବାଲବାଟିକା ନାମରେ ହୋଇବ ଯେ ଗଣତି। ବିଦ୍ୟା ପ୍ରବେଶ ହୋଇବ ପ୍ରଥମ ଶ୍ରେଣୀରେ, ତ୍ରୈମାସିକ ପାଠ୍ୟକ୍ରମ ପିଲା ଉଦ୍ଦେଶ୍ୟରେ। ପଢ଼ିବ ଲେଖିବ ପିଲା ଅତି ସହଜରେ, କାନ୍ଧେ କାନ୍ଧ ମିଳାଇବ ସାଥୀଙ୍କ ମେଳରେ। ଗଣନ ଯୋଗ ବିୟୋଗ ପିଲାଏ ବୁଝିବେ, ଶିକ୍ଷଣ ସାମଗ୍ରୀ ଧରି ଗୁରୁ ପଢ଼ାଇବେ। ପରିବେଶ ଶିକ୍ଷାର୍ଥୀର ଶିକ୍ଷଣ ସାମଗ୍ରୀ, ପିଲାର ଉନ୍ନତି କଥା ସୁଜନେ ବିଚାରି। ଗଢ଼ି ତୋଳିବେ ଶିକ୍ଷକ ନୂଆ ଭବିଷ୍ୟତ, ଶିକ୍ଷାର୍ଥୀ ଉନ୍ନତି ପାଇଁ ନେବା ଯେ ଶପଥ। ଆଜ୍ଞା ରାଜୁ ଜମ୍ବେଶ୍ୱର ନିହାର ରଞ୍ଜନ ଧନ୍ୟବାଦ ଦେଇ କହେ ହେ ଦୁଃଖ ନାଶନ। ଆଜି ଦିନ ଏହିଠାରେ ପ୍ରଶିକ୍ଷଣ ଶେଷେ, ବାହୁଡ଼ିଲେ ପ୍ରଶିକ୍ଷାର୍ଥୀ ଯିଏ ଯେ ଯା ବାସେ। ଅକିଞ୍ଚନ ଯାହା ଜାଣେ କରିଲା ବର୍ଣ୍ଣନା, ତ୍ରୁଟି ଥିଲେ ଜ୍ଞାନୀ ଜନେ କରିଦେବେ କ୍ଷମା।